ଆଜି କଣ ଅଯୋଧ୍ୟାରେ ଏତେ ଲୋକ? ମୁଁ କାହିଁ କୋଉଠି ତ ଏମିତି ଏତେ ଲୋକ ଦେଖିବାର ଦେଖିନି।
ଭଲ୍ୟୁମ
ଭାରି ସବୁ ଖୁସି ତ ବୋଲେ, ଖୁସି ତ? କେମିତି ଲାଗୁଛି କହିଲ?
ନାଇଁ ମ।
ଅଯୋଧ୍ୟା ଆଜି ପଡୁଛି ଆଉ ଉଠୁଛି।
ଆରେ ଭାଇନା, କଣ କି ହୋ, ତମେ ଲୋକ ଦେଖିକି ଚମକି ପଡୁଛ?
ଚମକି ପଡିବୁନି? ଏ ଅଯୋଧ୍ୟାର ହଜାର ହଜାର ଲୋକ ଅଛନ୍ତି। ଏ ଲୋକଙ୍କୁ ଦେଖିଲେ କୋଉ ଅବା କିଏ ନ ଚମିବ କହିବ?
ଆରେ ଭାଇନା, ଆଜି ଅଯୋଧ୍ୟା କାହିଁକି ଗହଳି ରହିଛି ତମେ ଜାଣିନ?
ଓ। ନାଇଁ, ଆମେ ଆଉ କଣ ଜାଣିଲୁ ଆଉ?
ତମେ କାହିଁକି ବ୍ରାହ୍ମଣ କୂଳରେ ଜନ୍ମ ହଉଥିଲ କହିଲ?
ହେଲେ କଣ ହବ, ଆମେ ଜାଣିନୁ ବୋଲି ପଚାରୁଛୁ।
ଜାଣିନ?
ନା।
ତେବେ ମୁଁ କହିଦେବି।
କହିଦେଲ।
ତେବେ ଶୁଣ।
ହଁ, କୁହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ରାଜା ହେଉଛନ୍ତି ରାମଚନ୍ଦ୍ର?
ଆଉ ସେଥିପାଇଁ ଏତେ ଗହଳି ଆଉ।
ସେଇଥିଲାଗି ଏତେ ଗହଳି ଆଉ।
ଆଉ ତମର ତ ଭୋଜି ପଡିଗଲା ଆଉ।
ହଁ, ଏମିତି ଯଦି ମାସକୁ ଗୋଟେ ଯୋଡ଼େ ପଡନ୍ତା, ତାହେଲେ ଆମ ବ୍ରାହ୍ମଣିଆ ମାନଙ୍କର ପୁରା ତ ବହି ଜମତା ଆଉ। ଆଜି ଯୋଉ ଅରୁଆ ଭାତକୁ ଗୁଆ ଘିଅ ତେଜପତ୍ର ପଡି ତାହିଁରେ ଯୋଉ ଜିରା ପଡି ଛୁଙ୍କ ମାରିଛନ୍ତି ଆଉ ଘାଣ୍ଟି ଦେଇଛନ୍ତି ଆଉ।
ମାଲ ଜିରା ଗୁଣ୍ଡ।
କଣ କଲା ସେ?
ଆରେ ଭାଇନା, ତମେ ଅଯୋଧ୍ୟା ରାଜନଗରକୁ ଏବେ ଯିବ?
ଓ। ଅଯୋଧ୍ୟା ଯିବୁ।
ଯିବ?
ଯିବୁ।
ଏକୁଟିଆ?
ଏକୁଟିଆ ଯିବୁ। ଅଛନ୍ତି ଆହୁରି ମୋର ନାତି ନାତୁଣୀ।
ସମସ୍ତେ ଅଛନ୍ତି?
ଅଛନ୍ତି।
ହଉ, ଶୀଘ୍ର ଶୀଘ୍ର ସେମାନଙ୍କୁ ଡାକଡକି କରିକି ଯାଅ।
ହଉ, ଯିବା ଆଉ।
ହଁ, ଯାଅ।
ଭାଇନା, ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଓ ଭାଇନା, ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପଥାକୁ। ଭାଇନା, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଭାଇନା, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଭାଇନା, ତାପରେ କଣ ହବ ଜାଣିଛ?
କଣ ହବ?
ନ ଖାଇ ପାରିଲେ ମୁଁ ଦେବି ମୋ ଭାରିଜାକୁ।
କାହାକୁ ଦବ?
ମୁଁ ଯାଉଛି ପରୋହିତ ରାଜା ଘରକୁ। ଭାଇନା, କଣ ହେଇଛି ଜାଣିଛ?
କଣ ହେଇଛି?
ମୋ ଜୀବନଟା ଭାରି ଦୁଃଖ।
ଦୁଃଖ କାହିଁକି ଆଉ?
ଆଉ ହୀନ ଜନମ ମୋର, ବୁଲେ ମୁଁ ଦ୍ୱାର। ଭାଇନା, ହୀନ ଜନମ ମୋର, ବୁଲେ ମୁଁ ଦ୍ୱାର ଦ୍ୱାର। ଭାଇନା, ମୋ ଭାଗ୍ୟରେ ଏମିତି ଗୋଟିଏ ସ୍ତ୍ରୀ ପଡ଼ିଛି ଯେ ସିଏ ଯାହା କରୁଛି ଛାଡ଼ ଛାଡ଼।
ଛାଡ଼।
ଆଜିକାଲି ଯୁଗରେ ତ ଆପଣମାନେ ଜାଣିଥିବେ। ହେଁ?
ଭୋଜି ଖାଇବାକୁ କୋଉଠିକି ଯାଉଛ କହିଲ?
ଆମ ବ୍ରାହ୍ମଣିଆ କୋଳେ ଯଦି ଏମିତି ହେବେ, ଆଉ ଅନ୍ୟମାନଙ୍କ କଥା ନ କହିଲେ ନ ଚଳେ। ପାରିଜା ନାମ ଗେଲି ଯାଏ ବଜାର ବୁଲି।
ଦର୍ଶନ ନାହିଁ।
ଆଉ ନା ଧରିକି ଡାକୁନ, ଶୀଘ୍ର ଶୀଘ୍ର ଆସିବେ।
ତାହେଲେ ଡାକିବା। ହଇରେ ତ୍ରିପାଠୀ ଭାଇନା, ଏ ସନେଇ ଭାଇନା, ଏ କୁଆଡ଼େ ଗଲ? ଚଞ୍ଚଳ ଚଞ୍ଚଳ ଆସ, ରାମଚନ୍ଦ୍ର ରାଜା ପରା ଗଡ଼ି ଯାଉଛି।
ଭାଇନା, ଓ ଭାଇନା, ଏଇଠି ମୁଣ୍ଡିଆ ମାରୁଛୁ।
ଏ ବୁଆ କଂକ୍ରିଟ ରାସ୍ତାରେ ଅକ୍ଟୋବର
ହଇଲୋ କକେଇ, ଆଜି ଏତେ ଜୋରେ ଡାକିବାର କାରଣଟା କଣ କହିଲ?
ଓ। ଆରେ ଜାଣିନୁ, ରାମଚନ୍ଦ୍ର ପରା ରାଜା ହେଉଛନ୍ତି। ତମକୁ ଶୀଘ୍ର ଶୀଘ୍ର ଆସିବାକୁ କହିଥିଲି, ତମେ ତ ଆସିଲ।
କଣ କହିଲ, ରାମଚନ୍ଦ୍ର ଗଞ୍ଜା ହଉଛନ୍ତି?
ରାମଚନ୍ଦ୍ର ଗଞ୍ଜା ହେଉନାହାନ୍ତି, ରାଜା ହେଉଛନ୍ତି।
ଓହୋ, ତମେ ସେଇ କଥାଟା କହୁନ।
ତମେ ତ ସବୁ ଦୁଇ ଜଣ ଆସିଲେ, ଆଉ ଜଣ କୁଆ ଗଲେ ସବୁ?
ଆଉ ଆମର କକେଇଟା ପଛରେ ରହିଗଲେ କାଲା ଭାଇନା।
ଆଉ ସାଲେ ଶୀଘ୍ର ଶୀଘ୍ର ଡାକ।
ଓ କକେଇ, କକେଇ, ଏ ଚଞ୍ଚଳ ଆସ। ହଇଲୋ କକେଇ, ଏଇଠି ଜୁହାର ହଉଛୁ।
ଏ ଭାଇନା, ଆଉ ସବୁ କୁଆଡ଼େ ଗଲେ?
ସବୁ ଅଛନ୍ତି ପଛରେ।
ଟିକେ ଶୀଘ୍ର ଶୀଘ୍ର ଡାକ।
ହଇରେ ଟୁଙ୍ଗୁରୁ ଦଳ, ଏ ଟୁଙ୍ଗୁରୁ ଦଳ, କୁଆଡ଼େ ଗଲ କିରେ? ଏ ଚଞ୍ଚଳ ଆସ। ହଇରେ ଟୁଙ୍ଗୁରୁ ଦଳ, ତମେ ଚଞ୍ଚଳ ଆସିବା କଥା ନା ଆଉ। ବହୁତ ଡେରି ହେଇଗଲାଣି, ଗୁଣ୍ଡି ଟିକେ ଜାକି ଦବା ନା ଆଉ। ହଉ।
ଆରେ ବେଲେ କଣ କରୁଥିଲ କି ଯେତେବେଳେ ଆଗେ? ରାମଚନ୍ଦ୍ର ରାଜା ହେଉଛନ୍ତି।
ହଁ।
ରାଜା ହେଉଛନ୍ତି ଯେତେବେଳେ କେତେ।
ଭୋଜି ଭାତ, ଦାନ ଧର୍ମ ଦକ୍ଷିଣା ସବୁ କରିବେ, ବୁଝିଲ? ସବୁ ପେଟ ଭରିକି ଖାଇବ ରେ, ଜମା ଲାଜ କରିବନି। ତାହେଲେ ଯିବା, ତାହେଲେ ଯିବା ନା କଣ?
ଆଉ ତମେ ଜାଣିଛ କି ନାଇଁ ଆଜି କଣ? ଦେଖ,
ଜାଣିନାହାନ୍ତି? ହଉ,
ଆଜି ରାମଚନ୍ଦ୍ର ରଜା ହଉଛନ୍ତି। ରାମଚନ୍ଦ୍ର ରଜା ହଉଛନ୍ତି। ହଁ, ଆଉ ଜାଣିଛ ଆଜି କଣ ହବ?
କଣ ହବ?
କହିଦେଲ ଭାଇନା ଟିକେ।
ଭୋଜି ଭାତ ହେବ। କଣ କଣ ଆଇଟମ ହେଇଛ ଜାଣିଛ? ତାହେଲେ ଭାତଟେ ହବ, ଡାଲିଟେ ହବ, ଗୁଆ ଘିଅ ସାଙ୍ଗୁ ଅରୁଆ ଭାତ। ତୋ ବୋଉ ଘଇତା। ଆଉ ଡେରି କରିବାନି, ବହୁତ ମଜା କଲେ ଭଲ ନୁହଁ। ଶୀଘ୍ର ଶୀଘ୍ର ଯିବା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଏ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବେ କେତେ ସଜା। ଏ ଗହଳ ଚହଳ ପୁଣି ବାଜିବ କେତେ ବାଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଏ ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା। ଏ ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା।
ଆଉ କଣ ଖାଇବାକୁ ଦେବେ?
ଦେବେ ନା, ରାମ ଭାଇ ଦେବେ, ଦେବେ, ଦେବେ। ଖାଇବା ପାଇଁ କି ଦେବେ ଖେଚଡ଼ି, ଡାଲି, ଭଜା। ଏ ଘରକୁ ଆମେ ବୋଇ ଆଣିବା ଗୋପାଳ ଖୁରୁମା ଗଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଏ ରାମ ଭାଇନା ଏଡ଼େ ନିଲଠା, ନାଇଁ ତ ଟିକେ ଲଜ୍ଜା। ଏ ରାମ ଭାଇନା ଏଡ଼େ ନିଲଠା, ନାଇଁ ତ ଟିକେ ଲଜ୍ଜା। ଏ ଛୋଟା ଗୋଡ଼କୁ ଅନ୍ଧ ପୁଣି ଗୋଡ଼ ପକାଉଛି ଖଞ୍ଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଓ।
ଆଉ ବାଟ ଜଳଖିଆ ପାଇଁ କିଛି ଦେବେ ନା ନାଇଁ କହିଲ?
ଦେବେ ନା, ରାମଚନ୍ଦ୍ର ରାଜା ହେବେ ଟି।
ଆଉ କଣ
ଇଏ କଣ ଛୋଟିଆ କଥା ନା କଣ ଭାଇନା? କହୁନ, କଣ କହୁନ ମ?
ହଁ।
ବାଟ ଜଳଖିଆ ପାଇଁ ମୁଢ଼ି ମୁଆଁ ଗଜା। ଏ ବାଟ ଜଳଖିଆ ପାଇଁ ମୁଢ଼ି ମୁଆଁ ଗଜା।
ପଳେଇବାନି, ଚଞ୍ଚଳ ଚଞ୍ଚଳ ପଳେଇବା।
ଯିବା ଯେ।
ହଁ।
ବାଟରେ ଗୁଣ୍ଡି ଟିକେ ନ ଯାଇଗଲେ ହବନି।
ହଁ,